ଥିଲେ ଛାତ୍ର ନେତା, ହେଲେ ଗ୍ୟାଙ୍ଗଷ୍ଟର। ଲରେନ୍ସ ବିଶ୍ନୋଇ, ଏହି ନାଁକୁ ନେଇ ଏବେ ସବୁଠି ଚର୍ଚ୍ଚା। ବାବା ସିଦ୍ଦିକିଙ୍କୁ ହତ୍ୟା ପରେ ଲରେନ୍ସ ବିଶ୍ନୋଇକୁ ନେଇ ଥରହର ଏବେ ମହାରାଷ୍ଟ୍ର। ତେବେ ଏହି ଲରେନ୍ସ ବିଶ୍ନୋଇ କିଏ? କେମିତି ସେ ପାଲଟିଗଲା ଏତେ ବଡ଼ ଗ୍ୟାଙ୍ଗଷ୍ଟର? ପଞ୍ଜାବର ଫିରୋଜପୁର ଏଠାରେ ଜନ୍ମଗ୍ରହଣ କରିଥିଲା ଲରେନ୍ସ ବିଶ୍ନୋଇ। ତାଙ୍କ ବାପା ହରିୟାଣା ପୁଲିସର ଜଣେ କନଷ୍ଟେବଲ ଥିଲେ। ତେବେ ପରେ ସେ ପୁଲିସ ଚାକିରି ଛାଡ଼ି ଚାଷ କାମ ଆରମ୍ଭ କଲେ। ଲରେନ୍ସ ଆବୋହର ଜିଲ୍ଲାରୁ ଦ୍ୱାଦଶ ପର୍ଯ୍ୟନ୍ତ ପଢ଼ିଛନ୍ତି। ଏହାପରେ ସେ ଚଣ୍ଡିଗଡ଼ ଡିଏଭି କଲେଜରୁ ଅଧିକ ଅଧ୍ୟୟନ କରିଥିଲେ। ଏଠାରେ ଲରେନ୍ସ ରାଜନୀତିରେ ଆଗ୍ରହ ପ୍ରକାଶ କରି ଛାତ୍ର ରାଜନୀତିରେ ଯୋଗ ଦେଇଥିଲେ। ଆଉ ଏଠାରୁ ହିଁ ସେ ଧୀରେ ଧୀରେ ଛାତ୍ର ନେତାରୁ ପାଲଟି ଯାଇଥିଲେ ଗ୍ୟାଙ୍ଗଷ୍ଟର। 2011ରେ ପଞ୍ଜାବ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ସଭାପତି ହେବା ପରଠୁ ଅପରାଧ ଦୁନିଆରେ ଏଣ୍ଟ୍ରି ମାରିଥିଲା ଲରେନ୍ସ। ଅପରାଧ ଦୁନିଆରେ ଏଣ୍ଟ୍ରି କରିବା ପୂର୍ବରୁ ଲରେନ୍ସ ଏଲ୍ଏଲ୍ବି କରିସାରିଥିଲେ। ଏହି ବିଶ୍ୱବିଦ୍ୟାଳୟରେ ପଢ଼ିବା ସମୟରେ ହିଁ ସେ ଗୋଲ୍ଡି ବ୍ରାର ସମ୍ପର୍କରେ ଆସିଥିଲେ। ଏଠାରୁ ହିଁ ଉଭୟଙ୍କ ମଧ୍ୟରେ ବଢ଼ିଥିଲା ଘନିଷ୍ଠତା। ଚୋରି, ଡକାୟତି, ଧମକ ଦେବା, ବସୁଲି, ଦାଦାବଟି ଆଦାୟ କରିବା ପରି ଏକାଧିକ ମାମଲାରେ ସେ ବାରମ୍ବାର ଗିରଫ ହୋଇ ଜେଲକୁ ଯାଇଥିଲେ। ତେବେ ସଲମାନ ଖାନଙ୍କୁ ଟାର୍ଗେଟ କରିବା ପରେ ରାତାରାତି ଚର୍ଚ୍ଚାକୁ ଆସିଥିଲା ଲରେନ୍ସ। 1998 ରାଜସ୍ଥାନରେ କୃଷ୍ଣସାର ମୃଗ ହତ୍ୟା ମାମଲାରେ ସଲମାନ ଫସିବା ପରେ ବଢ଼ିଥିଲା ଲରେନ୍ସ ଓ ଭାଇଜାନଙ୍କ ମଧ୍ୟରେ ଶତ୍ରୁତା। ବିଶ୍ନୋଇ ସମାଜରେ କୃଷ୍ଣସାର ମୃଗକୁ ପୂଜା କରାଯାଉଥିବାରୁ ଏହା ସାରା ବିଶ୍ନୋଇ ସମାଜ ପ୍ରତି ଅପମାନ ଦର୍ଶାଇ ସଲମାନଙ୍କୁ ହତ୍ୟା କରିବାକୁ ଦିଲ୍ଲୀ ତିହାର ଜେଲରୁ ଖୋଲାଖୋଲି ଧମକ ଦେଇଛି ଲରେନ୍ସ। ସେବେଠୁ ସଲମାନ ଖାନଙ୍କୁ ବାରମ୍ବାର ଧମକ ଦେବା, ଗତ ଜୁଲାଇରେ ଘର ଉପରକୁ ଫାୟାରିଂ ପଛରେ ବି ତା ହାତ ରହିଥିବା କୁହାଯାଉଛି। ଏମିତିକି 2022ରେ ପଞ୍ଜାବୀ ପପ୍ ସିଙ୍ଗର ତଥା କଂଗ୍ରେସ ନେତା ସିଦ୍ଧୁ ମୁସେୱାଲାଙ୍କୁ ବିଶ୍ନୋଇ ଗ୍ୟାଙ୍ଗ ହିଁ ବିଚ୍ ରାସ୍ତାରେ ହତ୍ୟା କରିଥିଲା। ଲରେନ୍ସର ଦବଦବା ଏତେ ଯେ ଗୁଜରାଟ ସାବରମତୀ ଜେଲରେ ବସି ସେ ଦିଲ୍ଲୀ, ହରିୟାଣା, ପଞ୍ଜାବ, ରାଜସ୍ଥାନ ଆଉ ଏବେ ମୁମ୍ବାଇରେ ଗ୍ୟାଙ୍ଗ ଚଲାଉଛି। ଅଣ୍ଡରୱାର୍ଲ୍ଡ ଗ୍ୟାଙ୍ଗଷ୍ଟର ଦାଉଦ ଇବ୍ରାହିମଙ୍କ ରାସ୍ତାରେ ଏବେ ଲରେନ୍ସ ବିଶ୍ନୋଇ। ଦାଉଦ ଭଳି ଲରେନ୍ସ ବିଶ୍ନୋଇର ଅଛନ୍ତି 700 ସୁଟର। କେବଳ ପଞ୍ଜାବରୁ 300 ସୁଟର ଲରେନ୍ସ ବିଶ୍ନୋଇ ଗ୍ୟାଙ୍ଗରେ ଅଛନ୍ତି। ପ୍ରାୟ 11ଟି ଦେଶରେ ତାର ଅପରାଧିକ ନେଟୱାର୍କ ରହିଛି। ଏପରିକି କାନାଡାରେ ବି ତାର ଅପରାଧ ଚାଲିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।